ନମସ୍କାର, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଟିକେ ଥଣ୍ଡା ଶୀତ ପାଗକୁ ଛଣାଛଣି ଖାଇବାକୁ ଭାରି ଇଚ୍ଛା ହେଲା। ମୁଁ ଛଣାଛଣି ନେଇଯାଇଛି କଦଳୀ, ଫୁଲକୋବି, ବାଇଗଣ। ଦେଖ, ହଳଦୀ ପାଣିରେ ମୁଁ କଦଳୀ କାଟିକି ପକାଇ ନେଇଛି, ଛାଣି ଦେଇଛି। ସେଥିରେ ନେଇଯିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର, ବେସନ ଆଉ ଚାଉଳ ଗୁଣ୍ଡ ଅଳ୍ପ ଟିକେ ପକାଇ ନେଇଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ମୁଁ ଆଗରୁ କଢ଼େଇ ବସେଇ ତତେଇ ନେଇଛି। ଏଥିରେ ତେଲ ଦେବା। କଦଳୀ ଗୋଳେଇ ନେବା। ଦେଖନ୍ତୁ, ଆମ ତେଲ ତାତେଇଲାଣି, ଏଥିରେ କଦଳୀ ଚିପ୍ସକୁ ପକାଇ ନେବା। ଦେଖନ୍ତୁ, ଆମ ସୁନ୍ଦର ହେଇଛି କଦଳୀ ଚିପ୍ସଟା। ଦେଖନ୍ତୁ, ହେଇଗଲା ଆମ କଦଳୀ ଚିପ୍ସ। ତାକୁ ଆମେ କାଢ଼ି ନେଲି। ଆଉ କିଛି ଅଛି, ପକାଇଦେବା। ଆଉ ଅଳ୍ପ ଅଛି, ତାକୁ ମୁଁ ଏବେ ପକାଇ ନେଉଛି। ଅଳ୍ପ କିଛି କୋବି କାଟି ମୁଁ ତାକୁ ଗୋଳେଇ ନେଇଛି। ତାକୁ ଚାଲନ୍ତୁ ଛାଣିଦେବା। ଏ ଥଣ୍ଡା ଥଣ୍ଡା ପାଗକୁ ସବୁ ଖାଇବାକୁ ଇଚ୍ଛା ହେଉଛି। ନେଇଯାଇଛି କଦଳୀ, କୋବି, ବାଇଗଣ। ହେଇଗଲା ଆମ କୋବି ପକୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ବାଇଗଣ କାଟି ନେଇଛି।
ଦେଖନ୍ତୁ, ମୁଁ ବାଇଗଣ ପାଇଁ ବେସନ ନେଇଯାଉଛି। ଅଳ୍ପ କିଛି ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାକୁ ଅଳ୍ପ ପାଣି ନେଇ ଗୋଳେଇ ଦେବା। ବାଇଗଣ ଲୁଣ, ହଳଦୀ, କଲର୍ ଟିକେ ପକାଇ ନେଇଛି। ବାଇଗଣୀ ଛାଣି ନେବା। ଦେଖନ୍ତୁ, ମୁଁ ବାଇଗଣ ବି ପକାଇ ନେଇଛି। ହେଇଗଲା ଆମ ବାଇଗଣୀ। ଦେଖନ୍ତୁ, ମୁଁ ଆଉ କିଛି ବାଇଗଣ ବି ପକାଇ ନେଉଛି। ହେଇଗଲା ଆମ ବାଇଗଣୀ ରେସିପି।
ବାଇଗଣୀ ଚଣା। ଦେଖନ୍ତୁ, ଅଳ୍ପ କିଛି ବେସନ ବଳି ଯାଇଥିଲା, ମୁଁ ସେଥିରେ ପିଆଜ, ଧନିଆ ପତ୍ର ଦେଇ ପକୁଡ଼ି ଦୁଇଟା ଛାଣି ନେଉଛି। ମୋ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରନ୍ତୁ। ହେଇଗଲା ଆମ ପକୁଡ଼ି। ଦେଖନ୍ତୁ, ପକୁଡ଼ି ବହୁତ କ୍ରିସ୍ପି ହେଇଛି। ରହିଲି, ନମସ୍କାର। କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ଲାଗିଲା।